ଲୋକଙ୍କର କାହାର ଘର ଦ୍ୱାର, ଦୋକାନ ବଜାର ନାହିଁ, ସବୁ ସେ ଶ୍ରୀମନ୍ଦିରର ଅଂଶ ବିଶେଷ ହୋଇ ଆଜି ଏ ପରିକ୍ରମା ପ୍ରକଳ୍ପ କରାଯାଇଛି। ତେଣୁ ଆମେ ସମସ୍ତେ ଆଜି ଦଳମତ ନିର୍ବିଶେଷରେ ପରିକ୍ରମା କରିବା ପାଇଁ କୌଣସି ଜାଗା ନଥିଲା। ବେଶ କିଛି ବର୍ଷ ଧରି, ଆଜିକି ପ୍ରାୟ 400-500 ବର୍ଷ ତଳେ ଶ୍ରୀମନ୍ଦିରର
ସାର୍, କିଛି କହୁନା କଣ?
ଏ ସାରା ବିଶ୍ୱ ଦେଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଶ୍ରୀମନ୍ଦିର ନବକଳେବର ହେଉଛି। ଏ ପୁରୀ ଧାମର
ମଣିଷ ତପସ୍ୟୁ ପାଲଟିଲା।
ପରେ ପରେ ତାକୁ
ପ୍ରୋଗ୍ରାମକୁ ଆହୁରି ଅଧିକ ସଫଳ କରିବାରେ ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ ଦେଉଛି ସରପଞ୍ଚ ଏବଂ ସମିତି ସଭ୍ୟ ଭାଇ। ଧନ୍ୟବାଦ ଦେଉଛି ଆମର ମଞ୍ଚାସୀନ ଅତିଥିମାନଙ୍କୁ, ସେମାନେ ଆମର ସମାରୋହ ଉତ୍ସବକୁ ସଫଳ ଭାବରେ କଣ୍ଡକ୍ଟ କରୁଛନ୍ତି। ମୁଁ ଧନ୍ୟବାଦ।
ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଓଡ଼ିଶା ସରକାରଙ୍କ ମାଧ୍ୟମରେ। ସେ ଦାୟିତ୍ୱର ଆଜି ଗୋଟିଏ ଅଂଶ, ଯାହା ମୁଁ କହିଲି, ଗୋଟିଏ ଅଂଶ ବିଶେଷ ଏ ପରିକ୍ରମା ପ୍ରକଳ୍ପର। ଲୋକଙ୍କର କାହାର ଘର ଦ୍ୱାର, ଦୋକାନ ବଜାର ନାହିଁ, ସବୁ ସେ ଶ୍ରୀମନ୍ଦିରର ଅଂଶ ବିଶେଷ ହୋଇ ଆଜି ଏ ପରିକ୍ରମା ପ୍ରକଳ୍ପ କରାଯାଇଛି। ତେଣୁ ଆମେ ସମସ୍ତେ ଆଜି ଦଳମତ ନିର୍ବିଶେଷରେ
ପ୍ରୋଗ୍ରାମକୁ ଆହୁରି ଅଧିକ ସଫଳ କରିବାରେ ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ ଦେଉଛି ସରପଞ୍ଚ ଏବଂ ସମିତି ସଭ୍ୟ ଭାଇ। ଧନ୍ୟବାଦ ଦେଉଛି ଆମର ମଞ୍ଚାସୀନ ଅତିଥିମାନଙ୍କୁ, ସେମାନେ ଆମର ସମାରୋହ ଉତ୍ସବକୁ ସଫଳ ଭାବରେ କଣ୍ଡକ୍ଟ କରୁଛନ୍ତି। ମୁଁ ଧନ୍ୟବାଦ।
କାର୍ଯ୍ୟକ୍ରମ ହେଉଛି ଡେରାବିଶ ବ୍ଲକ ଅଞ୍ଚଳରେ।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସମାରୋହ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ 14 ଦିନ ହେଲା ଆମେ ମାନେ ସମସ୍ତଙ୍କ ଘରୁ ଚାଉଳ, ଗୁଆ, ଅକ୍ଷତ ମାନେ ଆମେ ସଂଗ୍ରହ କରିଛୁ। ତାକୁ ସାଦରରେ ଜଗନ୍ନାଥଙ୍କ ପାଖକୁ ଭକ୍ତମାନେ ସମର୍ପଣ କରିଛନ୍ତି। ବ୍ଲକ ପ୍ରଶାସନ ତରଫରୁ ସାମୂହିକ ଭାବରେ ଆମ ବ୍ଲକର ଯେଉଁ ପ୍ରଶସ୍ତ ମନ୍ଦିର ରହିଛି, ସେହି ପ୍ରାଙ୍ଗଣରେ ସବୁ କଲେକ୍ସନ କରି ରଖାଯାଇଛି। ଭକ୍ତ, ଶ୍ରଦ୍ଧାଳୁ, ଆମର କର୍ମଚାରୀ ବୃନ୍ଦ ସମସ୍ତେ ସମବେତ ହେଇଛନ୍ତି। ମହା ଆନନ୍ଦରେ ଲାଇଭ୍ ପ୍ରୋଗ୍ରାମକୁ ଆମେ ଦେଖିବୁ। ସେହି ସମର୍ପଣ ଭାବ ନେଇକି ତ୍ୟାଗର ଅନୁସରଣ କରି ଆମ ଦେଶ ଓ ଜାତି ପ୍ରଗତିରେ ସମସ୍ତେ ଗୋଟେ ଶପଥ ଗ୍ରହଣ କରିବୁ। ଜଗନ୍ନାଥଙ୍କର ସଂସ୍କୃତିକୁ ପରିବର୍ଦ୍ଧିତ କରିବା, ଆଗକୁ ବଢ଼ିବା ଏବଂ ଆମ ବିଶ୍ୱ ଦରବାରରେ ଆମ ଓଡ଼ିଶାର ସଂସ୍କୃତି ପ୍ରତିଷ୍ଠିତ ଆଉ ଆଦର୍ଶ ପରିବର୍ଦ୍ଧିତ ହେଇପାରିବ।
କାର୍ଯ୍ୟକ୍ରମ ହେଉଥିଲା, ଯେହେତୁ ପୁରୀରେ ଆଜି ଯଜ୍ଞ ମହାପଯଜ୍ଞ ଥିଲା ପ୍ରଭୁଙ୍କର, ଆଜି କ'ଣ କାର୍ଯ୍ୟକ୍ରମ ଏଠି ଡେରାବିଶ ବ୍ଲକ?
ଆଜି ସାରା ଓଡ଼ିଶା ଜଗନ୍ନାଥମୟ ହେଇଛି। ଆଜି ଅତି ପବିତ୍ର ଦିନ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ତାଙ୍କର ପରିକ୍ରମା ଯେଉଁ ଅଛି, ତାର ଆଜି ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ତା ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ସେ ପ୍ରକଳ୍ପ ଅତି ସୁନ୍ଦର ପ୍ରକଳ୍ପ ହେଇଛି। ଏବେ ଯାଏଁ ଆମେ ଫିଜିକାଲି ଦେଖିନାହୁଁ। ନିଶ୍ଚିତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ, ଟିଭି ମାଧ୍ୟମରେ ଆମେ ଦେଖୁଛୁ। ଅତି ସୁନ୍ଦର, ମନ ଉତ୍ସାହିତ ମଧ୍ୟ ହେଇଛି ଯାଇକି ସେଠି ତାକୁ ଫିଜିକାଲି ଦେଖିବା ପାଇଁ। କିନ୍ତୁ ଏଠି ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, ଆମର ଦୁଇଟା ବ୍ଲକ ଅଛି, ଗର୍ଦ୍ଦପୁର ବ୍ଲକ ଏବଂ ଡେରାବିଶ ବ୍ଲକ। ଏଠି ପ୍ରଭୁ ଲକ୍ଷ୍ମଣଜୀଙ୍କ ପ୍ରାଙ୍ଗଣରେ ଆଜି ଏ ଆୟୋଜନ କରାଯାଇଛି ଉତ୍ସବ ଏବଂ ସେପଟେ ଗର୍ଦ୍ଦପୁରରେ ମାହାଳ ଶ୍ରୀ ଜଗନ୍ନାଥ ମନ୍ଦିର, ହରିହର କ୍ଷେତ୍ର, ସେଠି ଆୟୋଜନ କରାଯାଇଛି। ତେଣୁ ଏ ଦୁଇଟା ଜାଗାରେ କାମ ସାରିକି ଯେତେବେଳେ ସମୟ ମିଳିବ, ନିଶ୍ଚିତ ଭାବରେ ଯିବୁ ପୁରୀ, ଯାଇକି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିବୁ। ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି, ତାକୁ ଦେଖିକି ନିଜ ଆଖିକୁ ଧନ୍ୟ କରିବୁ।
ପରିକ୍ରମା ପ୍ରକଳ୍ପ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କ'ଣ କହିବେ?
ପରିକ୍ରମା ପ୍ରକଳ୍ପ, ଆପଣ ଆମ ହିନ୍ଦୁ ଧର୍ମରେ ଆପଣ ଜାଣିଛନ୍ତି, ଯେକୌଣସି ଆମେ ଦେବତାଙ୍କ ପାଖକୁ ଯାଉ, ପରିକ୍ରମା ତାର ଗୋଟେ ପରିକ୍ରମା ନ କରିବା ଯାଏଁ ଆମକୁ ଲାଗେ ଯେ ଆମ ଠାକୁର ଦର୍ଶନଟା କମ୍ପ୍ଲିଟ୍ ହେଇନାହିଁ। ସେଟା ଗୋଟିଏ ଆମର ପୂଜା କିମ୍ବା ଭକ୍ତିର ଗୋଟେ ଅଂଶ ବିଶେଷ ଯେ ଆମେ ମନ୍ଦିରର ପରିକ୍ରମା କରିବା ପାଇଁ। ଆପଣ ଦେଖୁଥିବେ, ଗାଁ ଗଣ୍ଡାରେ ଛୋଟ ଛୋଟ ମନ୍ଦିରରେ ଆପଣ କାହିଁକି ତାକୁ ଚାରିକରେ ଗୋଟେ ରାଉଣ୍ଡ ମାରିକି ଆସନ୍ତି? ତେଣୁ ଇଏ ବହୁ ବର୍ଷ ପୁରୁଣା ମନ୍ଦିର। ଏଠି ତ ସମୟାନୁକ୍ରମେ ଘର ଦ୍ୱାର କରିକି ଲୋକମାନେ ମନ୍ଦିରକୁ ତାକୁ ଏନକ୍ରୋଚମେଣ୍ଟ ଭଳିଆ ହେଇଯାଇଥିଲା ମଧ୍ୟ। ଲୋକ ବୁଲିବା ପାଇଁ ସେଠି ଜାଗା ନଥିଲା ପରିକ୍ରମା କରିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କ ପ୍ରୟାସରେ ସେସବୁ ଲୋକମାନଙ୍କୁ ବୁଝାସୁଝା କରିକି ତାଙ୍କୁ ଉଚିତ କମ୍ପେନସେସନ୍ ଦେଇକି ତାଙ୍କୁ ସେଠୁ ସେ ଜାଗା ଗୁଡ଼ିକ ସେମାନେ ଖାଲି କରିଛନ୍ତି, ଅନ୍ୟତ୍ର ଯାଇ ନିଜ ଘର କରିଛନ୍ତି। ପ୍ରଭୁଙ୍କ ପ୍ରତି ସମସ୍ତଙ୍କର ଅବଦାନ ରହିଛି ଏବଂ ତାକୁ ସୁନ୍ଦର ଭାବରେ ସେ ପରିକ୍ରମା ପ୍ରକଳ୍ପ ଯେଉଁ ଅଛି, ଟୋଟାଲ ମନ୍ଦିର ବାଉଣ୍ଡ୍ରି ବାହାରେ ସବୁ କନଷ୍ଟ୍ରକ୍ସନ୍, ସେ ମନ୍ଦିର ରିଲେଟେଡ଼ କନଷ୍ଟ୍ରକ୍ସନ୍ ସବୁ ପାର୍ଶ୍ୱ ଦେବଦେବୀକି।